ମନ୍ଦାକିନୀ କର, ରାଜ୍ୟ ସମ୍ପାଦିକା, ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ବ୍ରଜରାଜନଗର ପୁନର୍ବାର ଦେଖେଇ ଦେଇଛି ଯେ ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ଭାଜନ ହେଇପାରିଛି ବିଜେଡି, ଯେଉଁଟାକି 65,000 ଉର୍ଦ୍ଧ୍ୱ ମାତ୍ର ଭୋଟରେ, ଯେଉଁଟାକି କିଶୋର ମହାନ୍ତିଙ୍କ ଠାରୁ ତାଙ୍କର ପତ୍ନୀ ଅଳକା, ଶ୍ରୀମତୀ ଅଳକା ମହାନ୍ତି ଆହୁରି ଅଧିକ ମାତ୍ରାରେ ବିପୁଳ ଭୋଟ ପାଇଛନ୍ତି। ଆଉ ସେଟା ମହିଳାମାନଙ୍କର ଭୋଟ ମାତ୍ରା ବି ବହୁତ ଅଧିକା ଥିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କ ଉପରେ ଆସ୍ଥା ପ୍ରକଟ କରି ଆସିଥିଲେ। ପୁନର୍ବାର ମହିଳାମାନେ ସେଇ ବିଶ୍ୱାସକୁ ବି ବଜାୟ ରଖିଛନ୍ତି ଆଉ ବହୁଳ ମାତ୍ରାରେ ଭୋଟ ଦେଇକିରି ଅଳକା ମାନଙ୍କୁ ଜିତେଇଛନ୍ତି।
ବିରୋଧୀ ଦଳକୁ ଟକ୍କର ଦେବା ପାଇଁ ବ୍ରଜରାଜନଗରରେ କି କି ସବୁ
ବିରୋଧୀ ଦଳକୁ ମୁଁ ଭାବୁଛି ଟକ୍କର ଦେବାର କିଛି ଆବଶ୍ୟକତା ନାହିଁ। କେବଳ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ହଲିଲେ ସବୁ ଜିନିଷ ଚୁପ୍ ହେଇଯିବ।